ଏଥର ରଜରେ ରିଲିଜ୍ ହେବାକୁ ଯାଉଛି ଦୁଇ ସୁପରଷ୍ଟାର୍ସଙ୍କର ଦୁଇଟି ସିନେମା। ବାବୁଶାନ, ଅନୁଭବ ଦୁଇ ଜଣଙ୍କର ଫିଲ୍ମ ହେବ ରିଲିଜ୍। ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ଫିଲ୍ମକୁ ଦେଖିବା ପାଇଁ। ଅନୁଭବଙ୍କର ଆଗାମୀ ସିନେମା ଛକି ଶୂନର ସୁଟିଂ କମ୍ପ୍ଲିଟ୍ ହେଇସାରିଛି, ଏହି ରଜରେ ରିଲିଜ୍ ହେବାକୁ ଯାଉଛି। ସେହିପରି ବାବୁଶାନଙ୍କର ନୂଆ ସିନେମା ଆସୁଛି, ଯାହାକି ଗୋଟିଏ ଭଲ କଣ୍ଟେଣ୍ଟକୁ ନେଇ ଫିଲ୍ମଟି ତିଆରି ହେଇଛି, ତାହା ମଧ୍ୟ ଏହି ରଜରେ ରିଲିଜ୍ ହେବ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ପ୍ରତିବର୍ଷ ଦଶହରାରେ ସୁପରଷ୍ଟାର ଅନୁଭବ ମହାନ୍ତି ନୂଆ ସିନେମାକୁ ନେଇ ଆସନ୍ତି, ପୁଣି ବାବୁଶାନ ରଜରେ ରିଲିଜ୍ କରନ୍ତି ତାଙ୍କର ଫିଲ୍ମ ଗୁଡ଼ିକୁ। ରିସେଣ୍ଟଲି ରିଲିଜ୍ ହେଇଥିଲା ବୋଉ ବୁଟୁ ଭୂତ, ଯାହାକି ବ୍ଲକବଷ୍ଟର ହିଟ୍ ହେଇଥିଲା ବାବୁଶାନଙ୍କର ଏହି ସିନେମା। ସେହିପରି ଏବେ ବାବୁଶାନଙ୍କର ଗୋଟିଏ ପରେ ଗୋଟିଏ ଦମଦାର କଣ୍ଟେଣ୍ଟକୁ ନେଇ ନିଜେ ଫିଲ୍ମ ପ୍ରଡ୍ୟୁସ୍ କରିବା ସହ ତାଙ୍କୁ ନ୍ୟାସନାଲ ଲେଭେଲକୁ ନେବା ପାଇଁ ଚାହିଁଛନ୍ତି ସେ ଏବଂ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ବି ହେଉଛି। ବାବୁଶାନଙ୍କର ଆଗାମୀ ଫିଲ୍ମର କାମ ଗୁଡ଼ିକ ଚାଲିଛି। ଓଡ଼ିଆ ସହ ହିନ୍ଦୀ ଭାଷାରେ ମୁଭି ହେବ ରିଲିଜ୍। ଏଥର କିଛି ହଟକେ ଟାଇପ୍ର ଦେଖିବାକୁ ମିଳିବ। ଆଗରୁ ବି ବାବୁଶାନ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି, ଓଡ଼ିଆ ସହ ହିନ୍ଦୀ ଭାଷାରେ ଫିଲ୍ମକୁ ରିଲିଜ୍ କରିବି ଆଉ କିଛି ଗୋଟିଏ ବଡ଼ ଜିନିଷ ଦେଖିବା ପାଇଁ ଏଥର ଚେଷ୍ଟା କରିବି। ତାହେଲେ ଦେଖିବା ସେ କେଉଁ ଟାଇପ୍ର ଫିଲ୍ମ ଏଥର ରଜରେ ଆଣୁଛନ୍ତି। ଛକି ଶୂନ ଯଦି ରଜରେ ରିଲିଜ୍ ହେବ, ତାହେଲେ ଦଶହରାରେ ବିଗୁଲ 2 ନହେଲେ ରାବଣ ହେଇପାରେ। 4 ବର୍ଷ ହେଇଯିବ, ଏବେ ଯାଏ ରାବଣ ଫିଲ୍ମର କୌଣସି ଅପଡେଟ୍ ଆସୁନାହିଁ କିମ୍ବା ତିଆରି ବି ହେଉନାହିଁ। ଦେଖାଯାଉ କ'ଣ ହେବ ଆଗକୁ। କିନ୍ତୁ ଦଶହରାରେ ଭାଇଜାନଙ୍କ ଫିଲ୍ମ ଆସିବ ନିହାତି ଭାବରେ। ଦୁଇ ଜଣ ଓଲିଉଡର ବଡ଼ ସୁପରଷ୍ଟାର। ବାବୁଶାନଙ୍କ ଫିଲ୍ମ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇସାରିଛି, ହେଲେ ଅନୁଭବଙ୍କର ମୁଭି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଇନାହିଁ। ଶୂନ ଯାହାକି ରଜରେ ରିଲିଜ୍ ହେବ, ତାହା ପ୍ୟାନ୍ ଇଣ୍ଡିଆ ଲେଭେଲରେ ତ ରିଲିଜ୍ ହେବ ନାହିଁ, କିନ୍ତୁ ଅନୁଭବ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ରାବଣକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା ପାଇଁ ଚାହିଁଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେହି ଫିଲ୍ମର ଏବେ ଯାଏ କୌଣସି ଅପଡେଟ୍ ଆସିନାହିଁ ଏବଂ କେବେ ସୁଟିଂ ହେବ ତାହା ବି ଜଣାପଡ଼ିନାହିଁ। ହେଲେ ବିଗୁଲ 2ର ସୁଟିଂ ଆରମ୍ଭ ହେବ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିଛି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ ଏବଂ ଆପଣମାନେ ଦୁଇ ଜଣଙ୍କ ଭିତରୁ କାହା ଫିଲ୍ମ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମିୟମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।